ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମଟର ପନିର ବନେଇବା। ବହୁତ କମ୍ ତେଲରେ ବନେଇବା, ଖାଇବାକୁ ବହୁତ ବି ଟେଷ୍ଟି ଲାଗିବ। ଥରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଆସିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ କଢ଼େଇ ନେବା। କଢ଼େଇ ଗରମ ହେଇସାରିଲା ପରେ ସେଥିରେ କ'ଣ କରିବା ନା ତେଲ ଦେବା। ପ୍ରଥମେ ଆମେ କ'ଣ କରିବା ନା, ମୁଁ ଏଠି ଦେଖିପାରୁଥିବେ ପନିରକି ମୁଁ ଛୋଟ ଛୋଟ ସାଇଜ୍ କରିକି ପିସ୍ କରିକି କାଟି ନେଇଛି। ମୁଁ ଏଠି 250 ଗ୍ରାମର ପନିର ନେଇଛି। ଏସବୁକୁ ଆମେ ପ୍ରଥମେ କ'ଣ କରିବା ନା ଟିକେ ହାଲକା ଭାଜି ନେବା। ପନିର ଭାଜିଲା ବେଳେ ଗୋଟେ କଥା ମନେ ରଖିଥିବେ। ଏ କଥାଟା ହେଉଛି ମୋର ସେଇ ଭାଇ ଭଉଣୀମାନଙ୍କ ପାଇଁ ଯେଉଁମାନେ ରୋଷେଇର ଅ ଅକ୍ଷର ଜାଣିନାହାନ୍ତି। ପନିର ଯେତେବେଳେ ଭାଜିବେ ସେତେବେଳେ ଲୁଣ ଜମା ବି ଦେବେନି, ନହେଲେ ପନିର ଗୁଡ଼ା ସବୁ ଖୋଲିଯିବ। ଏବେ କ'ଣ କରିବା ନା ପନିର ଟିକେ ହାଲକା ଦେଖିଏ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା ବେଶୀ ଅଧିକ ଫ୍ରାଏ କରିବାନି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଢ଼େଇରେ ଆଉ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ କ'ଣ କରିବା ନା ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେବା। ପିଆଜକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହେବା ଭିତରେ ଆମେ କ'ଣ କରିବା ନା ପାଣି ଟିକେ ଉଷୁମ କରିନେବା। ସେ ପାଣିରେ ଆମେ ଯେଉଁ ରଖିଥିବା ଯେଉଁ ପନିର ଗୁଡ଼ା ଟିକେ ଦେଇଦେବା, ଯାହାଦ୍ୱାରା ପନିର ଆମର ଟିକେ ପୁରା ସଫ୍ଟ ରହିବ ଟିକେ। ସେଥିପାଇଁ ଟିକେ କିଛି ସମୟ ଟିକେ ପାଣିରେ ପକାଇଦେବା। ଏବେ ପିଆଜ ଦେଇଦେବା, କିଛି ରସୁଣ ପାଖୁଡ଼ା ଦେବା ଆଉ ଗୋଟେ ବଡ଼ ସାଇଜ୍ର ଟମାଟର ଦେଇଦେବା। ଏସବୁ ଟିକେ ହାଲକା ଭାଜି ନେବା। ସେଥିରେ କ'ଣ କରିବା ନା ଟିକେ ଅଳ୍ପ ଲୁଣ ଦେଇଦେବା, ଯାହାଦ୍ୱାରା ଆମର ଟିକେ ଶୀଘ୍ର ମଉଳିଯିବ। ଦେଖିପାରୁଥିବେ ହାଲକା ଭାଜି ଆସିଲାଣି, ଟମାଟର ବି ଟିକେ ମଉଳି। ଏବେ କ'ଣ କରିବା ନା ତାକୁ ସବୁ ବାହାର କରିନେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ କ'ଣ କରିବା ନା ପେଷ୍ଟ ବନେଇଦେବା। ଏବେ ତାକୁ ରଖିଦେବା କିଛି ସମୟ, ଥଣ୍ଡା ହେଇସାରିଲା ପରେ ପେଷ୍ଟ ବନେଇବା। ଏବେ କଢ଼େଇରେ ଆଉ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ କ'ଣ କରିବା ନା ଆମେ କିଛି ଗୋଟା ଜିରା ଦେଇଦେବା। ଗୋଟା ଜିରା ଟିକେ ଭଲସେ ଫୁଟି ଆସିଲା ପରେ ସେଥିରେ ତେଜପତ୍ର ଆଉ ଛୋଟ ଖଣ୍ଡେ ଡାଲଚିନି ଦେଇଦେବା। ଏସବୁ ଟିକେ ହାଲକା ଭାଜି ନେବା। ତା ଦେହରେ କ'ଣ କରିବା ନା ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ଗୋଟେ ଚାମଚ ଗୁଣ୍ଡ ନେଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ କିଛି ସେକେଣ୍ଡ ପାଇଁ ଟିକେ ୟାକୁ ଜାରି ନେବା। ଆଉ ଏବେ ସେଥିରେ କ'ଣ କରିବା ନା ଆମେ ଯେଉଁ ପେଷ୍ଟ ବନେଇ ରଖିଛନ୍ତି ପିଆଜ, ରସୁଣ, ଟମାଟରର, ସେ ପେଷ୍ଟ ଦେଇଦେବା। ସେ ଜାରଟାକୁ ଏବେ ଟିକେ ଧୋଇକି ଦେଇଦେବା। ଏସବୁକୁ ଟିକେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଟିକେ ମସଲାକୁ ଆମେ ଜାରି ନେବା। ଦେଖିପାରୁଥିବେ ମସଲା ଏବେ ଆମର ଜରି ଆସିଲାଣି, ତେଲ ବି ଅଲଗା ହେବାର ଷ୍ଟାର୍ଟ ହେଇଗଲାଣି ମସଲା ଠାରୁ। ଏବେ କ'ଣ କରିବା ନା ଆମେ ଗୋଟେ କପ୍ ଆମେ ଦେଇଦେବା, ଆମେ ଯେଉଁ ଗ୍ରୀନ୍ ମଟର ଦେଇଦେବା। ମୁଁ ଏଠି ପୁରା ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ତାକୁ ମୁଁ କିଛି ସମୟ ଟିକେ ଫ୍ରିଜରେ ରଖିଦେଇଥିଲି, ଯାହାଦ୍ୱାରା ଟିକେ ଆମର ନରମ ହେଇଯିବ, ଶୀଘ୍ର ସିଝିପାରିବ। ଏସବୁକୁ ଟିକେ ଗୋଳେଇ ନେବା ଆଉ ଟିକେ କଭର୍ କରିନେବା, ଯାହାଦ୍ୱାରା ଆମର ମଟର ଟିକେ ସିଝିପାରିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଜିର ରେସିପି ବହୁତ କମ୍ ତେଲ ଆଉ ମସଲା ଦିଆ ହେଇକି ବନିବ ଆଉ ବହୁତ ବି ଟେଷ୍ଟି ଲାଗିବ। ବହୁତ କମ୍ ତେଲ ମସଲାରେ ବି ଟେଷ୍ଟ ବି ଖରାପ ଜମା ବି ହେବନି। ଟେଷ୍ଟ କରିବେ ନିଜେ ଘରେ ବନେଇକି ଦେଖିବେ, ବହୁତ ଟେଷ୍ଟ ଭଲ ଆସିବ। ଦେଖିପାରୁଥିବେ ମସଲା ଆମର ଏବେ ପୁରା ଜରି ଆସିଲାଣି, ମଟର ବି ହାଲକା ସିଝିଗଲାଣି। ଏବେ କ'ଣ କରିବା ନା ଆଉ ଅଧିକ ସମୟ ଜାରିବାନି। ଏବେ କ'ଣ କରିବା ନା ଏଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ନେଇପାରିବେ। ଆଉ ମନେ ରଖିଥିବେ, ପାଣି ଯେତେବେଳେ ନେବେ ଟିକେ ଉଷୁମ ପାଣି ନେବେ, ଯାହାଦ୍ୱାରା ଶୀଘ୍ର ଫୁଟିପାରିବ। ଆଉ ତରକାରୀରେ ଟିକେ ଉଷୁମ ପାଣି ଦେବା ଦ୍ୱାରା ଆମର ଟିକେ ତରକାରୀଟା ଟେଷ୍ଟ ଟିକେ ଭଲ ଆସିଥାଏ। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ପାଣି ଫୁଟି ସାରିଲା ପରେ ଆମେ କ'ଣ କରିଥିବା ନା ଯେଉଁ ଭାଜିକି ରଖିଥିବା ପନିର ଦେଇଦେବା। ଏସବୁକୁ ଗୋଳେଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଟିକେ ଛାଡ଼ି ନେବା, ଯାହାଦ୍ୱାରା ଆମର ଟିକେ ପାଣିଟା ଟିକେ ହାଲକା ଟିକେ ମରିଯିବ। ଆମର ଗ୍ରେଭିଟା ଯେତିକି ଦରକାର ସେଇ ଅନୁସାରେ ଆମେ ଗ୍ରେଭି ରଖିବା। ହେଇସାରିଲା ପରେ ଆମେ ବନ୍ଦ କରିଦେବା। ସେଥିରେ ଉପରେ ଦେଇଦେବା କିଛି ଧନିଆ ପତ୍ର ଦେଇଦେବା। ସବୁକୁ ଆଉ ଟିକେ ଗୋଳେଇ ନେବା। ମଟର ପନିରର ଟିକେ ଟେଷ୍ଟ ଆଉ ଡବଲ୍ ଆଣିବା ପାଇଁ ସେଥିରେ କ'ଣ କରିବା ନା ଉପରେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ମୁଁ ଏଠି ଗରମ ମସଲା କ'ଣ କ'ଣ ନେଇକି ସବୁ ବନେଇଛି ମୋ ଉପରେ I ବଟନ୍ରେ ଦେଇଦେବି, ଆପଣ ସେଠି ଯାଇକି ଦେଖିପାରିବେ। ନହେଲେ ଡିସ୍କ୍ରିପ୍ସନ୍ରେ ଲାଇକ୍ ଦେଇଦେବି, ସେଠି ବି ଯାଇକି ମଧ୍ୟ ଦେଖିପାରିବେ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଭିଡ଼ିଓ କିପରି ଲାଗିଲା ସେକ୍ସନରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।